ରାଧେ ରାଧେ ସମସ୍ତଙ୍କୁ ମୋ ତରଫରୁ ଆଜି ମାଘୀ ପୂର୍ଣ୍ଣିମା ଉପଲକ୍ଷେ ଶୁଭେଚ୍ଛା ଜଣାଉଛି। ଆଉ ଆଜି ମୁଁ ଅଛି ଏଇଠି ତ ମହାକୁମ୍ଭରେ। ମୁଁ ତ ସବୁକିଛି ଯାହା ବି କିଛି ଭିଡ଼ିଓ ଅପଡ଼େଟ୍ କରୁଛି ଜାଣିଥିବେ। ଆଉ ଆଜି ହେଉଛି ସାଇ ସ୍ନାନ, ଆଉ ସେଥିଲାଗି ଏବେ ଆମେ ଯିବୁ ସାଇ ସ୍ନାନ କରିବା ପାଇଁ। ଆଉ ଏଠି ଦେଖିପାରୁଥିବେ ବହୁତ ଗୁଡ଼ାଏ ୱାସରୁମ୍ ବି ଅଛି, ଯେଉଁଟାକି ଏମିତି ବହୁତ କ୍ଷେତ୍ର ଯେଉଁଠି ଯେଉଁଠି ସାଇ ସ୍ନାନ କରୁଛନ୍ତି, ମାନେ ସ୍ନାନ କରୁଛନ୍ତି, ସେଇ ନିକଟରେ ଏମିତି ବହୁତ ଗୁଡ଼ାଏ ୱାସରୁମ୍ ଅଛି, ଯେଉଁଠିକି ଏଠି ସମସ୍ତେ ୱାସ୍ ମାନେ ଝାଡ଼ା ପାଣି ବସିକି ପୁଣି ଆମେ ସେଠିକି ଯିବୁ। ସେଇଠି ହେଉଛି ସଙ୍ଗମ କ୍ଷେତ୍ରଟା। ଆଉ ଯିବା ଏଇଠି ଟିକେ କ୍ଲିନ୍ ହେଇଯିବା, ପୁଣି ଯିବା ସେଠି ସଙ୍ଗମ କ୍ଷେତ୍ର। ତ ଚାଲ ତମମାନଙ୍କୁ ଅପଡ଼େଟ୍ ଜଣେଇବି, ଆଗକୁ ଦେଖେଇବି। ଥଣ୍ଡା ଏତେ ପରିମାଣରେ ଆଉ କୁହନି। ଦେଖ, ଡବଲ୍ ସାର୍ଟ ପିନ୍ଧିଛି, ମାନେ ସ୍ୱେଟର ବି ସେମିତି କିଛି ଆଣିନଥିଲି। ଆମେ ରାତିରେ ଏଠି ହିଁ ଷ୍ଟେ କରିଥିଲୁ। ଏଠି ହିଁ ଏମିତି ସବୁକିଛି ଏଇ ପାଲ କିଣିକିରି ଏଠି ପକେଇକିରି ଏଠି ଯାହା କିଛି ଟିକେ ବିଶ୍ରାମ କରିଥିଲୁ। ଆଉ ଏବେ ଯୋଉ ୱାସ୍ ଧୋଇକି ଯିବୁ ତ୍ରିବେଣୀ ସଙ୍ଗମକୁ ସ୍ନାନ କରିବାକୁ। ଚାଲ ଆଗକୁ ମିଶିବା। ଯେଉଁମାନେ ସ୍ନାନ କଲା ପରେ, ଏବେ ମାଘୀ ପୂର୍ଣ୍ଣିମା ଆଜି ସାଇ ସ୍ନାନ କଲା ପରେ ଦେଖ ସମସ୍ତେ ଲାଇନ୍ ଟୁ ଲାଇନ୍ ଯାଉଛନ୍ତି। ଏଠୁ ଦୂରରେ ଜଣାପଡ଼ୁନି। ଦେଖ ଦେଖ ଦେଖ, ଗୋଟେ ଡୋରି ଲଗେଇକିରି ସମସ୍ତେ ସେ ଡୋରି ଭିତରେ ହିଁ ହାତ ଧରା ଧରି ହେଇକି ଯାଉଛନ୍ତି। ଯଦି ଏମିତି ଗ୍ୟାଦରିଂ ହେଇକି ଯାଉଛନ୍ତି 30-40। ଦେଖ ଏଠି କେମିତି ଫୁଲ ବର୍ଷା କରୁଛି, ଗୋଲାପ ଫୁଲ ବର୍ଷା କରି କରି ଯାଉଛି ପୁରା ସଙ୍ଗମ କ୍ଷେତ୍ର। ଆଜି ମାଘୀ ପୂର୍ଣ୍ଣିମା, ଏଇ ସାଇ ସ୍ନାନରେ ଫୁଲ ବର୍ଷା ହେଉଛି। ବହୁତ ପରିମାଣରେ ଲୋକମାନେ ଏବେ ଆସିଲେଣି, ଭକ୍ତଗଣ ଦେଖିପାରୁଥିବେ ଏଠି ଶ୍ରଦ୍ଧାଳୁ ସ୍ନାନ କରିବାକୁ ଯାଉଛନ୍ତି।
पश्चिम बंगाल की रहने वाली आप नंदी द्वार पहुंच जाएं, वहाँ संजय चौधरी आपका इंतजार कर रहे हैं। अभिमन्यु शुक्ला, अभिमन्यु शुक्ला, ग्राम बल्लभपुर और इंडिया के रहने
କେତେ ଗହଳି, ବାପରେ। ବହୁତ ଭିଡ଼। କାଲି ସେଠି ଯାଇକି ସ୍ନାନ କରିଥିଲୁ, ଆଜି ଯାଉଛୁ। ବହୁତ ଭିଡ଼, ବହୁତ ଗହଳି।
चमेली देवी, ग्राम लखीसराय के रहने वाली चमेली देवी, चमेली देवी, आप भूले भटके से चली आए, आप श्री देवी आपका इंतजार कर रही है। आप
ଭାଇ, ଏତେ ଭିଡ଼ ହେଲାଣି, ଏତେ ଭିଡ଼ ହେଲାଣି, ଦେଖିଲେ ଡର ଲାଗୁଛି।
तो आप शिक्षक
ତମେ କୋଉ ରେଞ୍ଜର ଭିଡ଼ ଦେଖ।
संगम पर चले जाए, वहाँ ललिता नागर आपका इंतजार कर रहे हैं। संदीप गर्ग, संदीप गर्ग, ग्राम डोडोबोर्ड गोंदिया के रहने वाले संदीप गर्ग, जिला गोंदिया के रहने वाले आप पूरे भटके चले आए, यहाँ विनायक रोड आपका इंतजार कर रहे हैं। राम पलट पाठक, राम पलट पाठक, ग्राम बड़ुआ गोरखपुर के रहने वाले राम पलट पाठक, आप सेक्टर नंबर 4।
हरदेव छपरा मगाईडी बचाई टोला छपरा के रहने वाले हरदेव छपरा मगाईडी बचाई टोला छपरा के रहने वाले आप मेला क्षेत्र में जहाँ कहीं हो भूली भटकी महिलाओं और
ଖାଲି ହସୁଛନ୍ତି ମାନେ ଯଦି ଆଉଛ ହାତ ଧର ଧରି ହିଁ ଚାଲ। ନାଇଁ, ସେଇଟା ବାହାର କର। ଆମେ ହେଲେ ଏମିତି ଧରିକି ଯିବୁ, ଆମେ ଦି ଜଣ ଏମିତି ଧରିକି ଯିବୁ, ଆଉ ହଜିଯିବୁ ବୋଲେ।
दामोदर सिंह, दामोदर सिंह, अंजू कुमारी, घरवाला, थाना सुप्पी, जिला सीतामढ़ी के रहने वाले।
ଆମ ଦାଦା ଧରିକି ଯାଉଛନ୍ତି, ମୁଁ ବି ଏମିତି ଧରିକି ଯାଉଛି। ଚାଲ ଯା, ଚାଲ ଚାଲ, ଆଉ ହଜିବାର ନାହିଁ।
जिला सीतामढ़ी के रहने वाले आप मेला क्षेत्र में जहाँ कहीं हो भूली भटकी महिलाओं और बच्चों के शिविर में आ जाएं।
ଚାଲ ଚାଲ, ତମେ ଆଗରେ ଚାଲ। ବୋଟରେ ଯିବୁ ବୋଲି ଟିକେ ପ୍ରବନ୍ଧ ଅଛି, ଦେଖାଯାଉ କ'ଣ ହଉଛି, ବୋଟରେ ଯାଇପାରୁ ନା ନାହିଁ। ଚାଲ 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 ଚାଲ। ହଁ, ରାଧେ ରାଧେ। କେମିତି ଦେଖିପାରୁଥିବେ ଏଠି ଫୁଲ ବର୍ଷା ହଉଛି। ଜୟ ଶ୍ରୀରାମ, ରାଧେ ରାଧେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଗହଳି ଦେଖିପାରୁଥିବେ କୋଉ ପରିମାଣରେ ଭକ୍ତମାନେ ସବୁ ସ୍ନାନ କରୁଛନ୍ତି। ଆମେ ବୋଟରେ ଯିବାକୁ କହୁଛୁ, କିନ୍ତୁ ବୋଟ ପଏଣ୍ଟ ଏଠି କୋଉଠି ମିଳୁନି, ଯୋଉଟାକି ସେପଟ ସାଇଡ୍ ହିଁ। ଆଉ ଲାଷ୍ଟ ଏଠି ହିଁ ଗାଧେଇ ପକେଇବୁ। ଆଉ କଣ କରିବା? ଏଇଟା ହିଁ ହେଉଛି ତ୍ରିବେଣୀ ସଙ୍ଗମ। ଇଆଡ଼ୁ ମା ଯମୁନା ଆଉ ଏଇଠୁ ମା ଗଙ୍ଗା ଆସନ୍ତି। ଏଇଟା ବହିକି ଏଠି ତ୍ରିବେଣୀ ସଙ୍ଗମ। ଏଇଟା ହିଁ ଏ ପଏଣ୍ଟ, ଏ ମେନ୍ ପଏଣ୍ଟଟା ହେଉଛି ତ୍ରିବେଣୀ ସଙ୍ଗମ। ଏଇଠି ଯୋଉଠି ସ୍ନାନ କରୁଛନ୍ତି ସମସ୍ତେ। ଯୋଉ ଯାଇ ଆଖି ପାଉନି ସେ ଯାଇ ଲୋକ ଅଛନ୍ତି ବହୁତ।
जिन लोगों का स्नान हो चुका है वो लोग दूसरे को मौका दीजिए, पीछे हट जाइए तुरंत। जिनका नहीं हुआ वो सामान पीछे रखकर आइए। जिनका प्रशासन की आप मदद कीजिए।
ଭାବୁଥିଲୁ ବୋଟରେ ଟିକେ ଯାଇକି ସେ ମଝିରେ ମାନେ ଏମିତି ସବୁ କିଛି ବୁଲିକି, ଯେମିତି ବୋଟର ଗୋଟେ ଦର୍ଶନଟା ଏମିତି ହେଉଛି, ବୋଟିଂ କରିବି ବୋଲି ଭାବୁଥିଲୁ, କିନ୍ତୁ ବୋଟିଂ ପଏଣ୍ଟ କୋଉଠି ବି ଆଉ ଜାଣି ହଉନି। ଯାହାକୁ ବି ପଚାରେ, କିଏ କହୁଛି ଏଠି ତ କିଏ କହୁଛି ସେଠି। ଆଉ ଯୋଉଟା ମୁଖ୍ୟ ସେପଟେ ଗଲାବେଳକୁ 2 ଘଣ୍ଟା ଲାଗିଯିବ, କାହିଁକିନା ଚାଲି ଚାଲି ଯିବାକୁ ପଡ଼ିବ, ଆଉ ହବନି। ଏଠି ସ୍ନାନ କରିଦେବୁ ଆଉ ବୋଟିଂରେ ଆଉ ମଜାଟା ନେଇପାରିବୁନୁ। ଆଉ ଦେଖିପାରୁଥିବେ କେମିତି ପରିମାଣରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଆଜି ହେଉଛି ମାଘୀ ପୂର୍ଣ୍ଣିମା, ସେଇ ଉପଲକ୍ଷେ ଏତେ ଭିଡ଼। କାଲି ଏତେ ଭିଡ଼ ନଥିଲା, କାଲି ଆସି ଶାନ୍ତିରେ ସ୍ନାନ କରି ଯାଇଥିଲୁ। ଏଇଠି ଗାଧେଇବୁ, ପୁଣି ସେଠୁ ପାଣି ଧରିକି ଆସିବୁ। ଆଉ ମିଳିଲାନି, ବୋଟର ସୁବିଧା ଆଉ ନାହିଁ, ଯୋଉଟାକି 2ରୁ 2.5 ଘଣ୍ଟା ଲାଗିଯିବ ଯୋଉଠି ଅଛି ଆମେ ସେଠି ଯିବା ପାଇଁ। ଆଉ କିଛି ନାହିଁ। ତ ମା ଗଙ୍ଗାକୁ ଏବେ ସ୍ନାନ କରିବାକୁ ଯିବୁ। ଆମ ଦାଦା ଯାଇଛନ୍ତି ସ୍ନାନ କରିକି ଗୋଟେ ଡୁବକି ଲଗେଇକି ଆସିଲା ପରେ ଏମିତି ଫୁଲ ଆଉ ଧୂପକାଠି ଯାହା ବି କିଛି ଆଣିଥିବ, ମାଙ୍କୁ ପୂଜା କରିକି ପୁଣି ଆଉଥରେ ପୂଜା କଲା ପରେ ପୁଣି ଆଉଥରେ ସ୍ନାନ କରିବା। ଆଉ ଏମିତି ଦେଖିପାରୁଥିବେ କେମିତି ଭିଡ଼, ପେଲା ଠେଲା ସବୁ ଦଳା ଚକଟା ହେଇଯାଉଛନ୍ତି, କିଏ କାହାକୁ ନାହିଁ ସେମିତି। ଆଉ ଏଇଭଳି କିଛି ମହଲ ଅଛି ଏଠି, ଦେଖିପାରୁଥିବେ ମହଲ କେମିତି। ଯୋ ଯାର ମୁଲକଟା ଠେଲା ଠେଲା ସବୁ କିଛି ଏଠି। ଆଉ ଅଳିଆ ଆବର୍ଜନାରେ ପୁରା ଭରିପୂର୍ଣ୍ଣ ବି ହେଇଗଲାଣି। ଚାଲ, ଦାଦା ଆସିଲେ ଆମେ ମୁଁ ଯିବି ଗାଧେଇବା ପାଇଁ। ଯିବା ଗଙ୍ଗା ସ୍ନାନ କରିବାକୁ। ମା ଗଙ୍ଗା, ଗଙ୍ଗା ସ୍ନାନ କରିବାକୁ ବହୁତ ଭିଡ଼, ବହୁତ ଗହଳି। ଆଉ ବୋଟିଂ ତ ହେଲାନି, ବାସ୍ ଏମିତି ଆସୁ ସ୍ନାନ କରିବୁ। ହର ହର ଗଙ୍ଗେ, ହର ହର ଗଙ୍ଗେ, ହର ହର ଗଙ୍ଗେ। ହର ହର ଗଙ୍ଗେ ମା ମହାରାଣୀ। ଏଠି ଦେଖିପାରୁଥିବେ ସମସ୍ତେ କେମିତି ସ୍ନାନ କରୁଛନ୍ତି, ଉପରେ ଶ୍ରଦ୍ଧାଳୁ ମାନେ ଅଛନ୍ତି ଏମିତି। କିଛି ଏଭଳି ଦୃଶ୍ୟ ଏଠିର। ଏଇଟା ହିଁ ତ୍ରିବେଣୀ ସଙ୍ଗମ। ଆଉ ଯୋଉମାନେ ଟିକେ ବୋଟିଂ କରିବେ ଆଉ ସ୍ୱଚ୍ଛ ଦଳରେ ସେଇଟା ଗାଧେଇବାକୁ ଚାହୁଁଛନ୍ତି ସମସ୍ତେ ବୋଟିଂ, କିନ୍ତୁ ସେଠି ଯୋଉ ସେଇଟା ଦେଖାଯାଉଛି ସେଇଠି ଯିବାକୁ ପଡ଼ିବ, ସେ ପୋଲଟାକୁ ଯୋଉ ବାଉଣ୍ଡ୍ରି ସେଇଠି ଘାଟିଟାକୁ ଯିବାକୁ ପଡ଼ିବ, ନହେଲେ ସେପଟ ସାଇଡ୍ ଏମିତି ଲାଗିଯିବ ଗୋଟେ 2ରୁ 2.5 ଘଣ୍ଟା, ସେଥିପାଇଁ ଆଉ ଗଲୁନି। ଆଉ ଦେଖିଥିବେ ଏଠି ସମସ୍ତେ କେମିତି ଗାଧଉଛନ୍ତି। ଆଉ ମାନିଲେ ପଥର, ମାନେ ମାନିଲେ ଦେବତା, ନ ମାନିଲେ ପଥର, ସେଇ ଟାଇପ୍ର ଏଠି ସମସ୍ତେ ସ୍ନାନ କରୁଛନ୍ତି ସବୁ ଶ୍ରଦ୍ଧାଳୁ ମାନେ। ଆଉ ଏଠି ହିଁ ଗଙ୍ଗା ଜଳ ବି ଧରିକି ଯାଉଛନ୍ତି। ଆଉ ଏଠି ଦେଖିପାରୁଥିବେ କେମିତି ଦେଖାଯାଉଛି ଦୃଶ୍ୟ। ଆଉ ଯୋଉମାନେ ବି ଆସିପାରୁନାହାନ୍ତି, ତାଙ୍କ ପରିବାର ଯଦି ଆସନ୍ତି, ଏଠୁ ଗଙ୍ଗା ଜଳ ଆଉ ଏଠୁ ମାଟି ନେଲେ, ସେମାନେ ମାଟି ଆଉ ସେ ଗଙ୍ଗା ଜଳ ମୁଣ୍ଡରେ ପକେଇଲେ ସେଇ ପୁଣ୍ୟ ହିଁ ଅର୍ଜନ କରିବେ। ଆଉ ଏମିତି ସବୁ କିଛି ଏଠି ଦେଖିପାରୁଥିବେ, ସମସ୍ତେ ଏଠି ସ୍ନାନ କରୁଛନ୍ତି। ମା ଗଙ୍ଗା, ହର ହର ଗଙ୍ଗେ, ହର ହର ଗଙ୍ଗେ। ହର ଗଙ୍ଗେ।
ଭୂମିରେ ଆସିକି ମା ଗଙ୍ଗା ସ୍ନାନ କଲି। ତ ସମସ୍ତେ ଏମିତି ବି ଆସନ୍ତୁ, ଜାନୁଆରୀ ଏଇ ଫେବୃଆରୀ 26 ଯାଏଁ ଅଛି ଡେଟ୍। ତ ଆସିକି କୁମ୍ଭମେଳା ଏଠି ପୁଣ୍ୟ ଅର୍ଜନ କରନ୍ତୁ। ରାଧେ ରାଧେ, ହର ହର ଗଙ୍ଗେ, ହର ହର ମହାଦେବ, ହର ହର ମହାଦେବ, ରାଧେ ରାଧେ, ହର ହର ଗଙ୍ଗେ। ଏବେ ହେଇଗଲା ଏଠି ଗଙ୍ଗା ସ୍ନାନ ଏବେ କଲୁ, ଏବେ ଯିବୁ। ତ ଏଠି ଦେଖିପାରୁଥିବେ ଭାଇ କେମିତି ସମସ୍ତେ ଗଙ୍ଗା ସ୍ନାନ କରୁଛନ୍ତି। ଆଉ ଯେଉଁମାନେ ବି ଆସିନାହାନ୍ତି, ଏଇ ଫେବୃଆରୀ 26 ଭିତରେ ଆସିକି ସ୍ନାନ କରିଦିଅନ୍ତୁ। ଆଉ ଏବେ ଆମର ସରିଲା ଗଙ୍ଗା ସ୍ନାନ, ଏବେ ଯିବୁ କିଛି ଏଠି ସବୁ ପଣ୍ଡାଲ ବୁଲାବୁଲି କରିବୁ, ଆଖଡ଼ା, ପୁଣି ନାଗବାସୁକୀ ମନ୍ଦିର ଯିବୁ। ତ ଚାଲ ମିଶିବା ଆଗକୁ। ଆଉ ଏଠି ଏମିତି କିଛି ଭାଇ ଦେଖିପାରୁଥିବେ, ସମସ୍ତେ ସ୍ନାନ କରିକି ସେଇଠି ଟଟୋଟା ଅଛି। ଆଉ ଟିକେ ଇଆଡ଼ୁ ପାଖକୁ ଆସୁଛନ୍ତି, କାହିଁକିନା ସେଇଟା ବହୁତ ଭିଡ଼। ଦେଖ, ସେଇଟା ବହୁତ ଭିଡ଼। ଏମିତି କିଛି ଏଠି ସମସ୍ତେ ଆସିକି ଏଠି ସ୍ନାନ କରୁଛନ୍ତି। ଆଉ ଏ ଛୋଟ ଛୋଟ ଘର ଯାକ ଏଇଟା ଲେଡ଼ିସ୍ ମାନଙ୍କ ପାଇଁ ଓନ୍ଲି। ଆଉ ଏଠି ଦେଖିପାରୁଥିବେ, ଏଠି ହେଲିକପ୍ଟର କେମିତି ଆସୁଛି, ସବୁ ଫୁଲମାଳ ଫୁଲ ହିଁ ପକଉଛି, ବହୁତ ପରିମାଣରେ ଫୁଲ ଦେଖିପାରୁଥିବେ, ବର୍ଷା କରୁଛି। ବହୁତ ନିକଟରେ ଅଛି ହେଲିକପ୍ଟର। ଦେଖ, ଏଇ ଏଠିକି ଆସିଲାଣି, ଦେଖିପାରୁଥିବେ, ଏଠିକି ଆସିଲାଣି। ଜୟ ଶ୍ରୀରାମ, ହର ହର ମହାଦେବ, ହର ହର ମହାଦେବ। ଦେଖ, ଫୁଲ ବର୍ଷା କରୁଛି, ପୁରା ସମାନ ଉପରେ ଗଲା, ଏମିତି କିଛି ଫୁଲ ପଡୁଛି। ହର ହର ମହାଦେବ। ଏଠି ପୁରା ଫୁଲ ବର୍ଷା ହେଇଗଲା, ଫୁଲରେ ପୁରା ବର୍ଷା। ଫୁଲ ପଡିଲା ନା ନାଇଁ ଦାଦା? ପଡିଲାନି ପାପିଟା। ଦେଖ, ଏଠି ପୁରା ଫୁଲରେ ବର୍ଷା, ପୁରା ଫୁଲ ବର୍ଷା ହେଇଗଲା। ଖାଲି ହେଲିକପ୍ଟର ମାନେ ଗୋଟେ ଅଧଘଣ୍ଟାକୁ ଥରେ ଆସୁଛି, ଫୁଲ ବର୍ଷା କରିକି ଯାଉଛି। ଆଉ ଯେଉଁମାନେ ଟେଣ୍ଟ ଆଣୁଛନ୍ତି, ଏମିତି ସବୁ ଟେଣ୍ଟ ମାରିକି ଏତି ଭିତରେ ଚେଞ୍ଜ ବି କରୁଛନ୍ତି ଲେଡ଼ିସ୍ ମାନେ। ଚାଲ ଯିବା ଟିକେ ଡୋରି କିଣିବା। ଦାଦା କୁଆଡ଼େ ପଳେଇଲେ? ଶଳା ହଜିଗଲେ, ବଡ଼ ବିଚାରିଆ ହଜିଗଲେ, ଆଉ ଖୋଜି ପାଇବନି। ଆଉ ଥରେ ସୂଚନା କେନ୍ଦ୍ରକୁ ଯିବାକୁ ପଡ଼ିବ। ଓ ଡୋରି, ଡୋରି, ଏବେ ଟିକେ ଡୋରି କିଣିବା, ହାତରେ ବାନ୍ଧିବା ପାଇଁ, ଘର ପାଇଁ ନେବା। ଓ ଡୋରି, ଡୋରି ଟିକେ କିଣିବା। ଡୋରି କେସା ହେ? ଡୋରି ଟିକେ ନେବା ଚାଲ। ଗୋଟେ ମାଳ 10 ଟଙ୍କା ପୁରା ଉପରୁ ତଳକୁ ଯାଏ। ଏଇଟା ହଉଛି ରୁଦ୍ରାକ୍ଷ, ଭାଇ କହୁଛନ୍ତି ମାନେ ଓରିଜିନାଲ। ଏଇଟା ଦେଖ, ଏଇଟାକୁ ଘଷିଲେ, ଏଇଟା ଘଷିଲେ ସେ ପଥରରେ ଯୋଉ ଗୋଟେ ଅଛି, ପଥରରେ ମାନେ ନକଲି ଜଣା ପଡ଼ିବ। ଘଷିଲେ ଏମିତି କାଠ ପରେ ଆସିବ ବେଲେ ଏଇଟା ହଉଛି ଓରିଜିନାଲ। ଏଇଟା 108 ଦାନା, 120 ଟଙ୍କା କହୁଛନ୍ତି। ଦେଖିବା କଣ ହଉଛି। ଓରିଜିନାଲ ତ କହୁଛନ୍ତି, ଭଲ ଭାବେ ଭକ୍ତି ଧରିକି ଯାଇଥିବା କେମିତି। ଆଉ ଏଠି ବହୁତ କିଛି ଏମିତି ମାଳି ସବୁ କିଛି ମିଳୁଛି। ଏମିତି ଥିଲା କିଛି ଏଇ ନଜାରାଟା ବି ଏଇ ଭାଇ ବିକୁଛନ୍ତି। ଦେଖାଯାଉ, ଭରସା କର କହୁଛନ୍ତି କି ଓରିଜିନାଲ ନେବା ଗୋଟେ। ଆଉ ଏମିତି ଜାମି ବିକା ହେଲା, ଯଦି କିଛି ଏମିତି ଠେଲା ଲଗେଇ ହେଲେ ତ ଏଠି ଘୋଡ଼ାରେ ସବାରେ ସାର୍ ମାନେ ଆସନ୍ତି, ଯୋଉଟାକି କହୁଛନ୍ତି ଏଠି ଗହଳି କରନ। ଆଉ ଜାମି କିଲୋ ଏଠି 80 ଟଙ୍କା। ଆମେ କିଲେ ଏବେ ଧରୁଛୁ। ଭାଇ, ଭୋକ ପ୍ରବଳ ଲାଗିଲାଣି, କିଛି ତ ଖାଇବା। ଜାମରୁ ସବୁ ଏଠି ଭିଡ଼ ହେଲେଣି। ଏବେ ସରିଲା ଗଙ୍ଗା ସ୍ନାନ, ଆଉ ଉପରେ ଖାଲି ଉଡ଼ାଜାହାଜ ହିଁ ବୁଲୁଛି। ଜାମୁ ଟିକେ କିଣିଲୁ ଭାଇ, ଖାଉଛୁ, ବହୁତ ଶାନ୍ତି ଲାଗୁଛି, କାହିଁକିନା କେତେ ଦିନ ହେଲା କିଛି ଖାଇବା ପିଇବା ବି ଠିକ୍ ହେଇନି। ଆଉ ଏଠି ଚଣା ମସଲା ଚାଟ୍ଟା ଦେଖୁଥିବେ, ଭାଇ ବନେଇବେ ପୁରା କେରକେରା। ଏଇଟା 20 ଟଙ୍କା, ଏଇଟା 30 ଟଙ୍କା। ସବୁ ଭେଜିଟେବଲ ରଖିଛନ୍ତି। ଖାଇବା ଟିକେ ଯିବା ଆଉ। ଆରେ ବିଜୁ ଚାମଚ। ଏଠି ଏମିତି ସୁଇଟ୍ କର୍ନ ବି ମିଳୁଛି, ସେଠି ଛୋଲେ ଭଟୁରେ, ଛୋଲେ ଭଟୁରେ। ଆଉ ଏଠି ଏମିତି ସୁଇଟ୍ କର୍ନ, ଏ ଯାକ 50, 40 ଏମିତି କପ୍ ରହୁଛି। ଭାଇ ଗୋଟେ ବଜେଇ ଦେଲୁ, ଗୋଟେ କପ୍ ବଜେଇ ଦେଲୁ, ମସ୍ତ ଲାଗିଲା। ସୁଇଟ୍ କର୍ନଟା ବହୁତ ବଢ଼ିଆ ଲାଗୁଛି। ଏବେ ଯିବା ଗୋଟେ ପିଇବା, ପୁରା କରିବା, ଦେଖିବା। ଆଉ ଚାଲ ଏବେ ଯିବା ଆଉ ଟିକେ ଆଗକୁ ବୁଲିବା। ବହୁତ।
ବହୁତ ପରିମାଣରେ ଏଠି ଭକ୍ତଗଣ ଆସୁଛନ୍ତି, ମାନେ ବହୁତ ମାନେ ବହୁତ। ଆଉ ମୋନାଲିସାର ଭଉଣୀ, ମା, ମାଉସୀ ବି ବହୁତ ମିଳିଯିବେ, ଯେଉଁଟାକି ରୁଦ୍ରାକ୍ଷ ମାନେ ଏମିତି ବିକୁଛନ୍ତି। ଆଉ ସମସ୍ତେ କହୁଛନ୍ତି ଅସଲି, ଅସଲି, ଅସଲି। ସେଥିପାଇଁ ଯାହା 100 120 ଲେଖା ଦେଇକିରି ଆଣିବ ଭାରି। ଏବେ ବହୁତ ପରିମାଣ ଆମେ ତ ସ୍ନାନ କରିଲୁ। ଏବେ ଯେଉଁ ନାଗବାସୁକୀ ମନ୍ଦିର, ଏଠି ଯାହା ବି କିଛି ସବୁ କିଛି ବହୁତ ବିକ୍ରି ବି ହେଉଛି ଖାଇବା ପାଇଁ। ଆଉ ରିଲ୍ ଦେଖିକି କିଏ ଆସିନି, ମୁଁ ବହୁତ ରିଲ୍ ସେଭ୍ କରିଥିଲି, ଯେଉଁଟାକି ଏଇଠି ଯିବି, ସେଇଠି ଯିବି, ସବୁ ଦର୍ଶନ କରିବି। ଏଇ ଯେଉଁ ଜ୍ୟୋତିର୍ଲିଙ୍ଗ ସବୁ ବି ବର୍ଣ୍ଣନା ହେଇଥିଲା, କିନ୍ତୁ ସବୁ କିଛି ତମେ ପାଇପାରିବନି, କାହିଁକି ନା ଏଇଟା ଦେଖିପାରୁଥିବେ ଏତେ ବଡ଼ କ୍ଷେତ୍ରଫଳରେ ମାନେ ଏଇ ମହାକୁମ୍ଭ ଅବସ୍ଥିତ। ତ କୋଉଠି ଅଛି ସେକ୍ଟର 1, କୋଉଠି 2, ଟୋଟାଲ ଜାଣି ହେଉନି। ସେখাନେ ଦେଖିପାରୁଥିବେ କେତେ ପରିମାଣରେ ଭକ୍ତଗଣ ଆସୁଛନ୍ତି। ମାନେ ଏବେ ହେଲାଣି ଦିନ 11ଟା ଅଧେ, ବହୁତ ପରିମାଣରେ ଆସୁଛନ୍ତି। ଦେଖ, କେମିତି ଆସୁଛନ୍ତି ଦେଖ। ଆଉ ପିଲା ଗୁରା ହେଲେ କିଏ ଗୋଟେ ଛାଡ଼ି ଦେଇଛି, ସେ ପିଲା ତା ମା ବାପା ନାଁ କହୁଛି ଖାଲି। ମାନେ ଏନି ଟାଇମ୍ କିଏ ନା କିଏ ଗୋଟେ ହଜୁଛି, ଏମିତି ସେମିତି। ଆଉ କୁମ୍ଭ ମେଳା ଏତେ ଏମିତି କି ତ ଦେଖିବା ଆମେ ଜାଣିଲେ। ତ ଚାଲ ଯିବା ଆଗକୁ, ଦେଖିବା କେମିତି ମାନେ ଧୂଳି ଉଡୁଛି, ପୁରା ଧୂଳିରେ ପୋତି ହେଇଯିବେ। ଏଇଟା ଘାଟଟା ଏଇପଟେ ଅଛି। ସବୁ ସ୍ନାନ କରିକିରି ଏପଟ ସାଇଡ୍ ଯିବେ, ଆଉ ଯେଉଁମାନେ ଆସୁଛନ୍ତି ସବୁ ସେପଟ ସାଇଡ୍। ରୋଡ ଅଲଗା ହୋଇଛି, ନହେଲେ ପୁରା ଟିସମ ଟିସମ ହେଇଯିବେ, ଗଡ଼ବଡ଼ ହୋଇଯିବ। ଏମିତି ଢଙ୍ଗି ବାବା ଗୁରା ବେଶୀ ମିଳିବେ ଏଠି, ହେଲା, ବେଶୀ ମିଳିବେ। କହିବେ ଏ ବୁଢ଼ୀ ମା ଯାକ ତ ଯାହା ମାଗୁଛନ୍ତି ସେମାନେ। ଢଙ୍ଗି ବାବା ଯାକ ବେଶୀ ମିଳିବେ, କହିବେ ତୋର ଏମିତି ହେଇଯିବ, ସେମିତି ହେଇଯିବ, ଦେଇଦେ। ମୋତେ ଜଣେ କାଲି କହିଲା, ମୋତେ ଜୋତା ହଳଟେ ଦେଇଦେ, ତୋର ସୁଖ ଶାନ୍ତି ହେଇଯିବ, ଘରେ ସବୁ ପରିବାର ସୁଖ ଶାନ୍ତି ହେଇଯିବ। କି କଥା! ଦେଖ ସେ ଲାଇନଟା କେମିତି ଯାଉଛନ୍ତି ପୁରା ବହୁଳ ପରିମାଣରେ। ଏଠି ସହାୟତା ପାଇଁ ଏମିତି ପୋଲିସ ଅଫିସର ମାନେ ସବୁ ଘୋଡ଼ାରେ ବି ଅଛନ୍ତି, ଯେଉଁଟାକି ପାଣି ଭିତରକୁ ବି ପଶି ଯାଉଛନ୍ତି। ଏଠି ଦେଖିପାରୁଥିବେ ଘୋଡ଼ାରେ, ଘୋଡ଼ା ଯାକ ବି ମସ୍ତ ସୁନ୍ଦର ସୁନ୍ଦର ଦେଖାଯାଉଛି। ଆଉ ଏବେ ସବୁ ଏତିକି ଭକ୍ତଗଣ ସମସ୍ତେ ଦର୍ଶନ କରିକିରି ଘରକୁ ଯାଉଛନ୍ତି। ଓଏ ଦାଦା, ଓଏ ଓଏ। ଏମିତି ଥିଲା ଏଇ କୁମ୍ଭମେଳାର କିଛି ସ୍ନାନ କରିବାର ସବୁ କିଛି, ଯାହା କିଛି ଏମିତି ବୁଲିଲି ଆଉ ତମମାନଙ୍କୁ ଦେଖିଲି ଗୋଟି ଗୋଟି କରି। ଆଉ ଏଠି ତ ବହୁତ ପସରା, ଆମେ କିଣି କିଣି ଆସିଲୁ। ଏମିତି ଘଣ୍ଟିଟା, ମାଳି, ଘର ପାଇଁ ସବୁ କିଛି ମାଳି ସବୁ କିଛି କିଣି କିଣି ଆସିଲି। ଆଉ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ କନ୍ଧମୂଳ, ହେଲା, କନ୍ଧମୂଳ। ଏଠି ଲେଖା ହେଇଛି ଭଗବାନ ଶ୍ରୀରାମ ଖାଇଥିଲେ, 14 ବର୍ଷ ବନବାସରେ ଥିଲେ। ଏଇଟା କନ୍ଧମୂଳ। ଆର 2ଟା ପିସ୍ ହେଉଛି, ଗୋଟେ ପିସ୍ 5 ଟଙ୍କା, ହେଲା, 2ଟା ପିସ୍ 10 ଟଙ୍କା। ତ ଚାଲ ଦେଖିବା ଖାଇବା। लाइए तो दो पीस।
भाई, स्वाद तो लग नहीं रहा यार।
लीजिए एक तुम्हारा दादा, लो। ଏଇଟା କନ୍ଧମୂଳ। ଚଳିବ, ଟିକେ ମିତାଳିଆ ଲାଗୁଛି, ଟିକେ ମିତାଳିଆ, ଏମିତି ପିତା ଟିକେ ଗୋଟେ ଅଲଗା ଅଜୀବ ଲାଗୁଛି, ଯୋଉଟାକି ମୁଁ ବର୍ଣ୍ଣନା କରିପାରୁନି, କିନ୍ତୁ ଭଲ ଲାଗୁଛି। ଯୋଉଟା ଭଗବାନ ଶ୍ରୀରାମ ଏଇଟା ଖାଇଥିଲେ। ଏମିତି ଅଛି ଏଇଟା ପୁରା କନ୍ଧମୂଳ। ସେମାନେ କଟିଂ କରି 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 କାଟିଛନ୍ତି ସବୁ କିଛି। ଏବେ ଯିବା ନାଗବାସୁକୀ ମନ୍ଦିର। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ରୂପେ ଜଣାନ୍ତୁ। ଆଉ ଫେବୃଆରୀ 26 ଯାଏଁ ଅଛି, ମାନେ ଆସିବା ପାଇଁ ମହାକୁମ୍ଭ। ଆସିକି ସ୍ନାନ କରି, ମା ଗଙ୍ଗେ ସ୍ନାନ କରି ଚାଲି ଯାଆନ୍ତୁ। ରାଧେ ରାଧେ। ଚାଲ ପୁଣି ମିଶିବା ଆଉ ଏକ ନୂଆ ଭିଡ଼ିଓରେ।